ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ସକାଳ ଜଳଖିଆର ରୁଟି ସହିତ ସୋୟାବିନ ତରକାରୀ ଖାଇଥିଲି। ମୋ ଭଉଣୀର ଅଷ୍ଟମୀ ପାଇଁ ଡ୍ରେସଟି ଆସିଛି ବୋଲି ଦେଖିଲି। ଡ୍ରେସଟି ମୋତେ ବହୁତ ଭଲ ଲାଗୁଥିଲା। ମୋ ମାଆର ଏଠି ଆଗୁଆ ପ୍ରସ୍ତୁତି ହେଇଗଲା ଅଷ୍ଟମୀ ପାଇଁ। ନୂଆ ଧାନକୁ ସେ ଖରାରେ କେମିତି ଶୁଖେଇଥିଲା। ଆଜି ଆମର ହାଟ ପାଳି ଥିଲା। ହାଟରୁ ମୋ ଭାଇ ସବୁ ପ୍ରକାର ପନିପରିବା ଆଣିଥିଲା। ଘରେ ଆଳୁ ସବୁ ଗଜା ହେଇଯାଇଥିଲା। ଦେଖନ୍ତୁ ମୋ ଭଉଣୀର କେମିତି ବୁଦ୍ଧି, ଆଳୁକୁ ସବୁ ପୋତି ଦେଇଛି। ଦେଖନ୍ତୁ କେମିତି ସବୁ ଗଜା ହେଇଯାଇଛି। ମୋତେ ବହୁତ ଜୋରରେ ଥଣ୍ଡା ଲାଗୁଥିଲା। ଥଣ୍ଡାରେ କ'ଣ କରିବି ବୋଲି ସାଲଟିଏ ଘୋଡ଼େଇ ହେଇ ପଡ଼ିଥିଲି ଆଉ ସବୁ ଗୋଟିଏ ଗୋଟିଏ ପିଜୁଳି ଖାଉଥିଲି। ଆମର ମଣ୍ଡା ଫୁଲ ବଗିଚାକୁ ଦେଖି ସମସ୍ତଙ୍କର ନଜର ପଡ଼ିଛି, ଘରକୁ ସବୁ ମାଗିବାକୁ ପଳେଇ ଆସୁଛନ୍ତି। ଫୁଲଟିକୁ ଛିନ୍ ଛିତ୍ର କରିକି ଚିରି ଦେଇଥିଲି, ସେଥିରେ କୁନୁ ପାଇଁ ଗୋଟିଏ ଗଜରା ବନେଇବି ବୋଲି। ବହୁତ ଜୋରେ ମେଘୁଆ ପାଗ କରୁଥିଲା, ହଠାତ୍ ଖରା କୁଆଡ଼ୁ ମାଡ଼ି ଆସିଲା। ଆଜି ଲଞ୍ଚରେ ମୁଁ କଲରା ସହିତ ଆଳୁ କିଛି ଭଜା କରିଦେଇଥିଲି ଆଉ ସବୁ ମିଶାମିଶି ପରିବା ପକେଇକି ଗୋଟେ ବଢ଼ିଆ ଡାଲମା ବନେଇ ଦେଇଥିଲି। ଆଉ ଡାଲମାକୁ ଦେଇଥିଲି ଛୁଇଁ ତରକାରୀ କରି। ସାଙ୍ଗମାନେ, ଚ୍ୟାନେଲଟିକୁ ମୋର ଯାଆନ୍ତୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି।